ସାଇବର ଠକେଇର ପେଣ୍ଠସ୍ଥଳୀ କୁହାଯାଉଥିବା ଝାଡ଼ଖଣ୍ଡର ଜମତରାରୁ ଧରାପଡ଼ିଛନ୍ତି ତିନି ପେସାଦାର ସାଇବର ଠକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ଜଣେ ଯୁବ ବ୍ୟବସାୟୀଙ୍କଠାରୁ ୟୁପିଆଇ ନମ୍ବର ନେଇ ଏମାନେ ଲୁଟିଥିଲେ ବିପୁଳ ପରିମାଣର ଟଙ୍କା। ଏନେଇ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏମ୍ଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଝାଡ଼ଖଣ୍ଡ ଜମତାରାରୁ ତିନି ଜଣ ପେସାଦାର ସାଇବର ଠକଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ତିନି ଜଣ ସାଇବର ଠକ ହେଉଛନ୍ତି ଜମତରା ଅଞ୍ଚଳର ରଇସ୍ ଅନସାରୀ, ମହମ୍ମଦ ସଜାଦ ଓ ଅବଦୁଲ ଅନସାରୀ। ଗତ ଜୁନ୍ ମାସ 1 ତାରିଖରେ କେସିଙ୍ଗାର ଜଣେ ବ୍ୟବସାୟୀ ଅନଲାଇନରେ କିଛି ଜିନିଷ ବୁକ୍ କରିଥିଲେ। ହେଲେ ତାଙ୍କ ପାଖକୁ ସେହି ଜିନିଷ ଡେଲିଭରି ହୋଇନଥିଲା। ଦୀର୍ଘ ଦିନ ଧରି ବିଳମ୍ବ ହେବାରୁ ସେ ଗୁଗୁଲରୁ ସର୍ଚ୍ଚ କରି ସମ୍ପୃକ୍ତ ନମ୍ବରରେ କଥା ହୋଇଥିଲେ। ଏହି ଫୋନ୍ ସିଧା ଜାମତରାକୁ ଲାଗିଥିଲା। ତାଙ୍କୁ ସାଇବର ଠକ ଫୋନ୍ କରି ୟୁପିଆଇ ନମ୍ବର ମାଗିଥିଲେ। ୟୁପିଆଇ ନମ୍ବର ଦେବା ପରେ ତାଙ୍କ ଆକାଉଣ୍ଟରୁ ପାଖାପାଖି 89,000 ଟଙ୍କା ଗାୟବ ହୋଇଯାଇଥିଲା।
ଆଉ ମୋର୍ ପାର୍ସଲଟା ଆସୁଥିଲା ରାୟପୁରରୁ ଯେ 2-3 ଦିନ ବାବଦ ନେଇ ଆସୁଥିଲା ବେଲେ ମୁଇଁ କେସିଙ୍ଗା କୁରିଅର୍ ସର୍ଭିସ୍କେ କଣ୍ଟାକ୍ଟ କଲି। ସେମାନେ କହିଲେ ଡ୍ୟୁ ଟୁ କୋଭିଡ଼ ଅଧା ପାର୍ସଲଟା ସମ୍ବଲପୁରରେ ରହୁଛି। ତ ସେଥିପାଇଁ ମୁଁ ଗୁଗଲରୁ ନମ୍ବର ସର୍ଚ୍ଚ କଲି ସେ ଟୋଲ୍ ଫ୍ରି ନମ୍ବରଟା, ଆଉ ସେ ଟୋଲ୍ ଫ୍ରି ନମ୍ବରଟାକୁ ମୁଇଁ କଲ୍ କଲି ଯେ ସେମାନେ କଲ୍ ଉଠାଲେ ଆଉ ମୋର୍ ସାଙ୍ଗେ କଥା ହେଲେ ଆଉ ମୋତେ କହିଲେ ଯା ତମେ ଆମେ ଏକ୍ଜିକ୍ୟୁଟିଭ୍ ମାନେ କଲ୍ କରୁଛନ୍ ଆଉ ଆମର୍ କଲ୍ଟା ବେଟ ଆଉ କଥା ହୁଅ। ତ ମୁଇଁ ହଁ କଲି। ତାଙ୍କର ଏକ୍ଜିକ୍ୟୁଟିଭ୍ଟା ମୋତେ କଲ୍ କଲେ। ତାପରେ ସେମାନେ ମୋତେ କଲ୍ଟିରେ ଏନଗେଜ୍ ରଖିଲେ, ଲିଙ୍କଟା ପଠାଲେ। ସେ ଲିଙ୍କଟାରେ ପର୍ସନାଲ୍ ଡିଟେଲ୍ ନେଇ ଦେବାର୍ କଥା। ମୁଇଁ ଭାବିଲି ଯେ ଇନେ ମୁଇଁ ରିକ୍ୱେଷ୍ଟ କର୍ମି, ପେମେଣ୍ଟଟା ତ ମୋର୍ ଫୋନ୍ପେ ଆପ୍ରେ ଆଏବା। ବାକି ହେଟା ନାଇଁ ହେଉଥାଉ ମୁଇଁ UPI pin ମାରିକିନା ସବମିଟ୍ ମାରିଲା ବେଲେ ପେମେଣ୍ଟଟା କଟୁଥିଲା। ସେମାନେ ମୋତେ ଏନଗେଜ୍ ରଖିଲେ କଲ୍ଟାରେ। ସୋ ତାପରେ ମୁଇଁ ଜାଣିପାରିଲି, ବ୍ୟାଙ୍କରୁ ମେସେଜ୍ ଆସିଲା ଯେ ତୁମ ପଇସାଟା ଏତେ ଏତେ ଯାଉଛେ। ତାପରେ ମୁଇଁ ତାଙ୍କ କଲ୍ଟା କାଟିକିନା ଆମ ପୋଲିସ ଷ୍ଟେସନ୍ ଯାଇକିନା FIR registration କଲି। 89,000 ନେଇଥିଲେ।
ତୁରନ୍ତ ସେ ଠକେଇ ହୋଇଥିବା ନେଇ କେସିଙ୍ଗା ପୋଲିସ ଷ୍ଟେସନରେ ଏତଲା ଦେଇଥିଲେ। କଳାହାଣ୍ଡି ପୋଲିସ ତତ୍ପରତା ଦେଖାଇ ତଦନ୍ତ କରିଥିଲା। ପରେ ଠକେଇ ଅଭିଯୋଗରେ ଝାଡ଼ଖଣ୍ଡ ଜମତରାରୁ ତିନି ଜଣ ପେସାଦାର ସାଇବର ଠକଙ୍କୁ ଗିରଫ କରାଯାଇଛି। ଗିରଫ ତିନି ଅଭିଯୁକ୍ତ ପୂର୍ବରୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଟୋଟାଲି ତାଙ୍କର 89,000, ଯେଉଁ ଭିକ୍ଟିମ୍ର 89,000 ପଳେଇଲା। ଯେତେବେଳେ ଇଏ ଫୋନ୍ ରଖିଲା, ଯେତେବେଳେ ସେ ଜାଣିପାରିଲା that 89,000 ତାର ପଳେଇଲା, ତାପରେ ସେ ସାଙ୍ଗେ ସାଙ୍ଗେ ଯାଇକି ବ୍ୟାଙ୍କରେ ବନ୍ଦ କରିକି ତାପରେ ଥାନାରେ ଆସିକି ସେ କମ୍ପ୍ଲେନ୍ କରିଥିଲା। ଆମେ ତାକୁ ପ୍ରଫେସନାଲି ଟ୍ରାକ୍ କରୁଥିଲୁ, ଇଏ ଟଙ୍କା କୋଉଠି ଗଲା, କୋଉ ଆକାଉଣ୍ଟ ଗଲା, ସେ ସବୁ ଟ୍ରାକ୍ କଲା ପରେ ୟାକୁ ବହୁତ ସମୟ ଲାଗିବ। ଜାମତାରା ଜିଲ୍ଲାରେ ଝାଡ଼ଖଣ୍ଡରେ ଅଛନ୍ତି। ସୋ ଆମେ ଗୋଟେ ଟିମ୍ ଗଠନ କରିକି ସେଠି ପଠାଇଦେଲା। ଆମର ଟିମ୍ ତିନିଟା ଯେଉଁମାନେ ସାଇବର କ୍ରିମିନାଲ୍ସ, ଯେଉଁମାନେ ଇଏ କ୍ରାଇମ୍ରେ ଇନଭଲ୍ଭ ଅଛି, ସେମାନଙ୍କୁ ଆମେ ଧରୁଛୁ। ନିଶ୍ଚୟ ଭାବରେ ଆମେ ସେ ବିଷୟରେ ଆମର ତଦନ୍ତ ଚାଲିଛି। ଯାହା ଜଣାପଡ଼ୁଛି, ତାଙ୍କର ବେନିଫିସିଆରୀ ଆକାଉଣ୍ଟସ୍ ଯେତିକି ଆମ ପାଖରେ ଏବେ ଇନଭେଷ୍ଟିଗେସନରେ ମିଳିଛି, ସେ ଆକାଉଣ୍ଟସର ମାତ୍ର 50 ଲାଖରୁ ଅଧିକ ଟ୍ରାନ୍ସାକ୍ସନ୍ ହେଇସାରିଛି। UPI number और ପିନ୍, ତା ପାଇଁ OTP ଦରକାର ନାହିଁ, ସେ ସମସ୍ତ ଜାଣିବା କଥା। ସେଥିପାଇଁ UPI number और ପିନ୍ କାହାକୁ ସେୟାର କରିବେ ନାହିଁ। ଆଉ କିଏ ବି ଫୋନ୍ କରିକି କହିବେ ଇଏ ଡିଟେଲ୍ ଦିଅନ୍ତୁ, ଆପଣଙ୍କର KYC ବନ୍ଦ ହେଉଛି ଆଉ ରିନ୍ୟୁ କରିବାକୁ ପଡ଼ିବ, ଇଏ ସବୁ କଲେ ଡେଫିନେଟଲି ଆମେ କେବେ ବି ସେୟାର କରିବ ନାହିଁ। ଏମାନେ ବହୁତ ଗୁଡ଼ା ତରିକା ୟୁଜ୍ କରୁଛନ୍ତି।
ସେ ସିଧା ଆସିଲା, ଆଗେ ବ୍ୟାଙ୍କକୁ ଷ୍ଟପ୍ ପେମେଣ୍ଟ କଲା। ବ୍ୟାଙ୍କରୁ ସେ ଥାନାକୁ ଯାଇଛି, 18 ବର୍ଷର ପୁଅ, ଆଉ ଆଗେ FIR ଦେଇଛି। FIR ଦେଲା ପରେ ସେ ଆସିକି ମୋତେ ଘରେ 1ଟାରେ କହିছে ଯେ ପାପା, ଏମିତି ଏମିତି ମୋର ପଇସା ଠକେଇ କରି ନେଇଗଲେ। ଆଉ ପୋଲିସକୁ ବି ବହୁତ ଏବେ ହେଲ୍ପ କଲା। ସେ ଝାଡ଼ଖଣ୍ଡ ଯାଇକି ଆଣିକି ବନ୍ଦୀମାନଙ୍କୁ ଜାମତରାରୁ ଆଣିବାଟା ଆଜି ଦିନେ ଇଜି ନାହିଁ। ଓଡ଼ିଶା ପୋଲିସକୁ ବି ମୁଁ ବହୁତ ଧନ୍ୟବାଦ ଦେବି। SP ସାର୍ଙ୍କୁ ବି ବହୁତ ସେ ମେହନତ କଲେ। କେସିଙ୍ଗା ଥାନା ଅଧିକାରୀ ବି ବହୁତ ମେହନତ କଲେ ଅପରାଧୀମାନଙ୍କୁ ଆଣିବା ପାଇଁ। ଲୋକ ଟିକେ ସଜାଗ ହେଇଯିବେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।